ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ OSSSC ହେଲା ବା OSSSର କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଆମେ କହିପାରିବା OSSSC ହେଲା ବା OSSSC, OSFE, RI, ARI, ଅମିନ, OSF and ଯେତେ ବି ସବୁ କନଷ୍ଟେବଲ ଲେବୁଲ ଏକ୍ଜାମ୍ ରହୁଛି, ତ ସବୁ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଯେ କି ଆମେ ବର୍ତ୍ତମାନ ଟାଇମ୍ରେ 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚଲେଇଛୁ, ଯେଉଁଟାକି ଆପଣମାନଙ୍କୁ ପାର୍ଟ ୱାଇଜ୍ ସବୁ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି ଆମେ 10 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। କିନ୍ତୁ ଆଜି ଆମେ ପାର୍ଟ ନମ୍ବର 11 ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ଆମେ ଆପଣଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହିଁକି ନା ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ କମ୍ପାରିଜନ୍ କରିଛୁ। ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତାର ରିଲେଟେଡ୍ କୋଶ୍ଚିନ୍ ଆଣ୍ଡ ସେଇ କୋଶ୍ଚିନ୍କୁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ପାର୍ଟ ୱାଇଜ୍। ଠିକ୍ ଅଛି, ଥରେ ବାସ୍ ଥରେ ଆପଣଙ୍କୁ ଏଇ 1000 କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କ'ଣ ଆପଣ ନେଇକି ଥରେ ହିଁ କମ୍ପ୍ଲିଟ୍ କରନ୍ତୁ। ଥରେ କମ୍ପ୍ଲିଟ୍ କରିଦେବେ, ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ନା କାହିଁକି, ବାସ୍ ଆପଣମାନେ ଜାଣି ରଖିବେ ଆପଣଙ୍କର ଗୋଟିଏ ସବଜେକ୍ଟ, ସିଏ ହେଉଛି କମ୍ପ୍ୟୁଟର, ଯେଉଁଟାକି ଆପଣମାନେ କ୍ଲିୟର କରିଦେଇଛନ୍ତି। ଠିକ୍ ଅଛି, ଏଇ 1000 କୋଶ୍ଚିନ୍ ଭିତରୁ ହିଁ ଆପଣଙ୍କର ସବୁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। Question number 1, which of the following is the main function of the CPU? ତ ଦେଖନ୍ତୁ, CPU ର ମେନ୍ ଫଙ୍କସନ୍ କ'ଣ? What is the full form of CPU? Already ଆପଣମାନଙ୍କୁ କହିଛି ମୁଁ CPU ର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି CPU ର ଫୁଲ୍ ଫର୍ମ। କିନ୍ତୁ ଏଠି କୋଶ୍ଚିନ୍ଟି କହିଛି CPU ର ମେନ୍ ଫଙ୍କସନ୍ କ'ଣ? କ'ଣ କହିବେ ନା ଅପସନ୍ ବି, ଯେ କି ଏକ୍ଜିକ୍ୟୁଟିଂ ଇନଷ୍ଟ୍ରକ୍ସନ୍ ହେଉଛି CPU ର ଫୁଲ୍ ଫର୍ମ। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି ଅଛି କି which of the following is the primary storage device of the computer? କମ୍ପ୍ୟୁଟରର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ କ୍ୱେଶ୍ଚିନ୍ ପଚାରିଛି। ତ କ'ଣ କହିବେ, କେଉଁଟା ଗୋଟିଏ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ନା ଆପଣମାନେ କହିବେ ଅପସନ୍ ବି, ର୍ୟାମ୍। ର୍ୟାମ୍ ହେଉଛି କମ୍ପ୍ୟୁଟରର ଗୋଟିଏ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, what is the full form of RAM and what is the full form of ROM and what is the full form of CD ROM? ଠିକ୍ ଅଛି, ର୍ୟାମ୍, ରମ୍, CD ରମ୍ର ଫୁଲ୍ ଫର୍ମ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାହିଁକି ନା ଏଇ କୋଶ୍ଚିନ୍ ମୁଁ ଅଲରେଡ଼ି ଆପଣମାନଙ୍କୁ ପୂର୍ବରୁ ପ୍ରୋଭାଇଡ଼ କରିସାରିଛି। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। Which of the following is an example of an output device? ତ ଦେଖନ୍ତୁ, ଅପସନ୍ ଏରେ ମନିଟର, କିବୋର୍ଡ଼, ମାଉସ୍, ସ୍କାନର। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ଡିଭାଇସ୍ର ଉଦାହରଣ ଅଟେ? କରେକ୍ଟ ଆନ୍ସର ନା ଅପସନ୍ ଏ, ଆପଣମାନେ କହିପାରିବେ ମନିଟର ଗୋଟିଏ ହେଉଛି ଆଉଟପୁଟ୍ ଡିଭାଇସ୍। ବାକି ଯେଉଁ ରହିଲା କିବୋର୍ଡ଼, ମାଉସ୍, ସ୍କାନର, ଇଏ ସମସ୍ତେ ଗୋଟେ ଗୋଟେ ଆମେ କହିପାରିବା କେଉଁ ଡିଭାଇସ୍ ନା କହିବେ କି ଇନପୁଟ୍ ଡିଭାଇସ୍। ଠିକ୍ ଅଛି, ଏ ସମସ୍ତେ ହେଉଛନ୍ତି ଇନପୁଟ୍ ଡିଭାଇସ୍, ଇଏ ହେଉଛି ମନିଟର ଡିଭାଇସ୍। ଏମିତି ବି ମଧ୍ୟ କୋଶ୍ଚିନ୍ ପଚାରିଦେବ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟିଏ ଇନପୁଟ୍ ଡିଭାଇସ୍ ନା ଆପଣମାନେ କହିବେ କିବୋର୍ଡ଼ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, ମାଉସ୍ ଏବଂ ସ୍କାନର ଇଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଇନପୁଟ୍ ଡିଭାଇସ୍ର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। Which of the following is an example of an input device? ସାଙ୍ଗେ ସାଙ୍ଗେ କହିଲା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍। ଅଲରେଡ଼ି ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିକି ଆସିଲି। ତ କହିବେ କି ଅପସନ୍ ବି, କିବୋର୍ଡ଼ ହେଉଛି ଗୋଟିଏ ଆମର ଇନପୁଟ୍ ଡିଭାଇସ୍। ବାକି ରହିଲା ମନିଟର, ସ୍ପିକର, ପ୍ରିଣ୍ଟର, ଏ ସମସ୍ତେ ହେଉଛନ୍ତି ଆମର କ'ଣ ନା କହିପାରିବା ଆମେ ଆଉଟପୁଟ୍ ଡିଭାଇସ୍। ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍କୁ ଜାଣିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ କହୁଛି। ଠିକ୍ ଅଛି, ଟ୍ରିକ୍ ବୋଲି କ'ଣ, ଏଇଟା ମେନଲି ଆପଣମାନେ ଜାଣିନଥାନ୍ତି, ଭୁଲି ଯାଇଥାନ୍ତି, କିନ୍ତୁ ଆପଣମାନେ ଜାଣିଥିବେ। ଠିକ୍ ଅଛି, ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ କିଛି ଡାଟା ପ୍ରଦାନ କଲୁ, ସେଇ ଜିନିଷ ଆମର ହେଉଛି କ'ଣ ଇନପୁଟ୍ ଡିଭାଇସ୍, ଏବଂ କମ୍ପ୍ୟୁଟର ଯେଉଁଟା ଆମକୁ ଯାହା ମାଧ୍ୟମରେ ପ୍ରୋଭାଇଡ଼ କଲା, ସେଇଟାକୁ ଆମେ କହିପାରିବା ଆଉଟପୁଟ୍ ଡିଭାଇସ୍। ସ୍ପିକର, ତ ଦେଖନ୍ତୁ, ସ୍ପିକରଟା କ'ଣ କରେ ନା ଆମକୁ ଆଉଟପୁଟ୍ କ'ଣ ଦିଏ? ସଙ୍ଗ, ଗୀତ ଶୁଣାଏ। ଆଟ୍ ଯେକୌଣସି ଜିନିଷ ହେଉନା କାହିଁକି, ସେ ଆମକୁ ଶୁଣାଏ। ତ ଭିତରୁ ଆମକୁ କ'ଣ କିଛି ଆୱାଜ ଆସିଲା ବା କିଛି ତଥ୍ୟ ଆମ ପାଖକୁ ଆସିଲା, ସେଇ ଜିନିଷଟାକୁ ଆମେ କହିବା ଆଉଟପୁଟ୍ ଡିଭାଇସ୍। ଏବଂ ଯାହା ମାଧ୍ୟମରେ କମ୍ପ୍ୟୁଟରକୁ କିଛି ଡାଟା ଆମେ ପ୍ରଦାନ କରୁ, ସେଇ ଜିନିଷଟାକୁ ଆମେ କହିଥାଉ ଇନପୁଟ୍ ଡିଭାଇସ୍। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following is an operating system? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍? ନା option D, all of the above. Option ଏରେ ମାଇକ୍ରୋସଫ୍ଟ ୱିଣ୍ଡୋ, ଲିନକ୍ସ, ଠିକ୍ ଅଛି, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Which of the following is a word processing software? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ? ନା କହିବେ କି ଅପସନ୍ ଡି, କ'ଣ କହିବେ? All of the above. Microsoft Word, Google Docs ଆମର କହିପାରିବେ, ସମସ୍ତେ ଗୋଟିଏ ଗୋଟିଏ କହିପାରିବା ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। କ୍ଲିଅର? ଗୋଟେ ମିନିଟ୍ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Which of the following is a spreadsheet software? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା option D, all of the above. Microsoft Excel, Google Sheet, ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଆମର କହିପାରିବା spreadsheet software. Clear? Question number 8 ଦେଖନ୍ତୁ। Which of the following is a presentation software? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା କହିପାରିବେ ଇଏ ବି ମଧ୍ୟ ଅପସନ୍ ଡି ଆମର ହେଉଛି all of the above. Microsoft PowerPoint, Google Slide, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଆମର presentation software. Clear? Question number 9 ଦେଖନ୍ତୁ। Which of the following is a database software? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଡାଟାବେସ୍ ସଫ୍ଟୱେୟାର ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ? ନା କହିବେ କି option D, all of the above. ଇଏ ଯେଉଁ ଅପସନ୍ରେ ଆପଣମାନେ ଦେଖୁଛନ୍ତି ଏ, ବି, ସି, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଆମର database software. Question number 10 ଦେଖନ୍ତୁ। Which of the following is a web browser? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ୱେବ୍ ବ୍ରାଉଜର? ନା ଆପଣମାନେ କହିବେ ଗୁଗଲ କ୍ରୋମ୍, ଆମର ମୋଜିଲା, ଇଏ ମାଇକ୍ରୋସଫ୍ଟ, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ୱେବ୍ ବ୍ରାଉଜର, ଯେଉଁଟାକି ଆମେ ଅପସନ୍ ଡି କରିପାରିବା କରେକ୍ଟ ଆନ୍ସର୍। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। What is the full form of RAM? ର୍ୟାମ୍ର full form କ'ଣ ହେବ? ଯେଉଁଟାକି ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଟ୍ୟାକ୍ସ ଦେଇଛି। ତ ଆପଣମାନେ କହିବେ option A, random access memory. ର୍ୟାମ୍ର full form ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। What is the full form of ROM? ର୍ୟାମ୍ର ତ ଆପଣମାନେ ଜାଣିଲେ ରାଣ୍ଡମ୍ ଆକ୍ସେସ୍ ମେମୋରି। ସେମିତି ଅପସନ୍ ଏ ହେଇଯିବ ଠିକ୍ correct answer. Read only memory ହେଉଛି ରମ୍ର ଫୁଲ୍ ଫର୍ମ। ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଫୁଲ୍ ଫର୍ମକୁ ମନେ ରଖିଥିବେ, କାହିଁକିନା ଫୁଲ୍ ଫର୍ମ ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଛି, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। What is the full form of CPU? ସିପିୟୁର full form କ'ଣ ହେବ? ନା option A, central processing unit. CPU କେତେ ପ୍ରକାର? ତ ଆପଣମାନଙ୍କୁ ପଚାରିବ ଯଦି "How many parts of CPU?" ନା ଆପଣମାନେ କହିବେ ସିପିୟୁର ତିନୋଟି ପାର୍ଟସ୍ ଅଛି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସିପିୟୁର ତିନୋଟି ପାର୍ଟସର ନାଁ କ'ଣ କ'ଣ। ଠିକ୍ ଅଛି? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। What is the full form of GUI? ଜିୟୁଆଇର full form କ'ଣ ହେବ? ନା option A, graphical user interface. Graphical user interface ହେଉଛି ଜିୟୁଆଇର full form. Question number 15. What is the full form of OS? What is the full form OS? ଓଏସ୍ର full form କ'ଣ? ନା ଆପଣମାନେ କହିବେ ଅପସନ୍ ଏ, ଅପରେଟିଂ ସିଷ୍ଟମ୍ ହେଉଛି ଓଏସ୍ର ଫୁଲ୍ ଫର୍ମ। ଠିକ୍ ଅଛି? ଆଉ operating solution, operating structure, operating scheme ଏ ଜମା ବି କରିବେନି। ଅପରେଟିଂ ସିଷ୍ଟମ୍ ହେଉଛି ଓଏସ୍ର full form. Question number 16 ଦେଖନ୍ତୁ। What is the full form of LAN? ଲ୍ୟାନ୍ର full form କ'ଣ ହେବ? ନା option A, local area network ହେଉଛି ଲ୍ୟାନ୍ର full form. Question number 17 ଦେଖନ୍ତୁ। What is the full form of WAN? ଲ୍ୟାନ୍ର local area network ଏବଂ ୱାନ୍ର ଫୁଲ୍ ଫର୍ମ କ'ଣ ହେବ? ନା ଆପଣମାନେ କହିବେ option A, ୱାଇଡ୍ ଏରିଆ ନେଟୱାର୍କ ହେଉଛି ୱାନ୍ର ଫୁଲ୍ ଫର୍ମ, ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। କ୍ଲିଅର? ତାପରେ ଦେଖନ୍ତୁ question number 18, what is the full form of WWW? WWWର full form କ'ଣ? ସମସ୍ତେ ଜାଣିଥିବେ, ବହୁତ ଥର ଏ କ୍ୱେଶ୍ଚିନ୍ ବି ମଧ୍ୟ ଏକ୍ଜାମ୍ରେ ଆସିସାରିଛି। ତ କହିବେ କି option A, World Wide Web। World Wide Web ହେଉଛି WWWର ଫୁଲ୍ ଫର୍ମ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଛି? What is the full form of HTTP? HTTPର full form କ'ଣ ନା option A, Hyper Text Transfer Protocol। ଠିକ୍ ଅଛି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଉଛି HTTPର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଏଠି କହିଲା କି HTTPS। HTTPର ଫୁଲ୍ ଫର୍ମ ଜାଣିଲେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, କିନ୍ତୁ ଏଠି ଆମର ଏସ୍ ଲାଗିଛି। ଠିକ୍ ଅଛି, କହିପାରିବେ option A, Hyper Text Transfer Protocol Secure। ଠିକ୍ ଅଛି, HTTPSର ଫୁଲ୍ ଫର୍ମ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ସିକ୍ୟୁର ହେଉଛି HTTPSର ଫୁଲ୍ ଫର୍ମ। 21 ଦେଖନ୍ତୁ, what is the function of the BIOS? BIOS, ବାୟୋସ୍ର function କ'ଣ ରହୁଛି? ତ ଆପଣମାନେ କହିବେ କ'ଣ ହେବ? Option D, all of the above। ଦେଖନ୍ତୁ, it boots the computer, କମ୍ପ୍ୟୁଟରକୁ ବୁଟ୍ସ କରିବ। It manage the hardware, ହାର୍ଡ଼ୱେୟାରକୁ manage କରିବ। It provides user interface। ଠିକ୍ ଅଛି, ଯେଉଁଟାକି ଅପସନ୍ ଡି କରିପାରିବା କରେକ୍ଟ ଆନ୍ସର୍। ତିନୋଟି ଯାକକୁ ମନେ ରଖିଥିବେ, କାହିଁକି ନା କେଉଁ ଅପସନ୍ରେ ଆପଣଙ୍କୁ ତିନିଟା ଭିତରୁ ଗୋଟିଏ ହିଁ ପ୍ରୋଭାଇଡ଼ କରିଥିବ, ଯେଉଁଠିକି ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ସେଥିପାଇଁ ତିନୋଟି ଯାକକୁ ନୋଟ୍ କରନ୍ତୁ। ଠିକ୍ ଅଛି, ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, what is the full form of BIOS? ତ କ'ଣ କହିବେ? ନୋଟ୍ କରନ୍ତୁ, basic input output system। Note କରନ୍ତୁ, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଠିକ୍ ଅଛି, ତ ଚାଲନ୍ତୁ next question, question number 22 ଦେଖନ୍ତୁ। Which of the following is a programming language? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? ନା ଆପଣମାନେ କହିବେ option D, all of the above। Java, Python, C++ ଏ ସମସ୍ତେ ହେଉଛନ୍ତି ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, which of the following is a scripting language? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍? ନା option D, all of the above। Ruby, PHP, JavaScript ଏ ସମସ୍ତେ ହେଉଛନ୍ତି ଆମର ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, which of the following is a markup language? ତ କୁହନ୍ତୁ କେଉଁଟା ଗୋଟିଏ ମାର୍କଅପ୍ ଲାଙ୍ଗୁଏଜ୍ 24? ନା କହିପାରିବେ କି option D, all of the above। XML, CSS, ଆମର HTML ଏ ସମସ୍ତେ ହେଉଛନ୍ତି ମାର୍କଅପ୍ ଲାଙ୍ଗୁଏଜ୍। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ। Which of the following is a database management system? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଟେ? କରେକ୍ଟ ଆନ୍ସର୍ ନା କହିବେ କି option D, all of the above। Option A, B, C ତିନୋଟି ଯାକ ଅଟନ୍ତି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି, ତ ସାଙ୍ଗମାନେ, ଆଜି ଆମେ ଯେଉଁ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଠିକ୍ ଅଛି, ତ ପୁଣି ଥରେ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।